ଆମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଶାସ୍ତ୍ରରୁ କିଛି ଅଂଶ ଆଲୋଚନା କରିବା ପାଇଁ। ଆଉ ବିଶେଷ କରି ଯେଉଁ ଅଂଶ ଆମେ ଆଜି ଆଲୋଚନା କରିବୁ, ତା ଆପଣମାନେ ପାଇପାରିବେ ଯୋହନ ଲିଖିତ ସୁସମାଚାର ତାର 14 ପର୍ବ ଆଉ ତାର 1 ପଦରୁ 3 ପଦ ମଧ୍ୟରେ। ବିଶେଷ କରି ସେଠାରେ ଲେଖାଯାଏ, "ତୁମମାନଙ୍କ ହୃଦୟ ଉଦ୍‌ବିଗ୍ନ ନ ହେଉ। ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ଏଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି।" ଏହି ସ୍ଥାନରେ ଆଉ ଗୋଟେ ବିଷୟ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ନିଜେ ତାଙ୍କ ଶିଷ୍ୟମାନଙ୍କୁ ଗୋଟେ କଥା କହୁଛନ୍ତି ଯେ ତୁମମାନଙ୍କ ହୃଦୟ ଉଦ୍‌ବିଗ୍ନ ନ ହଉ। ଅନେକ ପରିସ୍ଥିତିରେ ଆମମାନଙ୍କ ହୃଦୟ କଣ ହୁଏ? ଉଦ୍‌ବିଗ୍ନ ହେଇଯାଇଥାଏ। ଆମେ ବ୍ୟତିବ୍ୟସ୍ତ ହେଇପଡୁ। ଯେତେବେଳେ ଆମେ ବିଭିନ୍ନ ସହରକୁ ଯାଉ ଆଉ ସେଠି ଅନେକ ଡକ୍ଟରମାନଙ୍କର ଆଡଭର୍ଟାଇଜମେଣ୍ଟ ଆମେ ଦେଖିଥାଉ ଯେ ଏ ଯୋଉ ଡକ୍ଟର ହଉଛନ୍ତି ଅମୁକ ସ୍ପେଶାଲିଷ୍ଟର, ଏଟା ଅମୁକ ମେଡିକାଲର। ଆଉ ଅନେକ ଜାଗାରେ ମଧ୍ୟ ଆମେ ଦେଖିଥାଉ ଯେ ହୃଦରୋଗ ବିଶେଷଜ୍ଞମାନଙ୍କର ନାମ, ସର୍ଜନ ମାନଙ୍କର ନାମ ଆଉ ଅନେକ କିଛି ବିଷୟ ଲେଖାଯାଇଥାଏ। କିନ୍ତୁ ପ୍ରକୃତରେ ଶାରୀରିକ ହୃଦୟର ରୋଗ ଅନେକ ସମୟରେ ଭଲ ହେଇଥାଏ, ମାତ୍ର ଅନେକ ପ୍ରକାର ହୃଦୟର ରୋଗ ଅଛି ଯାହାକି କୌଣସି ମେଡିକାଲ ସାଇନ୍ସରେ ବା ମେଡିକାଲ ଟ୍ରିଟମେଣ୍ଟରେ ଭଲ ହୁଏ ନାହିଁ। ତେଣୁକରି ପ୍ରଭୁ ଯୀଶୁ ଗୋଟେ କଥା ଏଠି କହୁଛନ୍ତି ଯେ ତୁମମାନଙ୍କ ହୃଦୟ ଉଦ୍‌ବିଗ୍ନ ନ ହଉ, ତୁମମାନେ କର ତୁମର ଅର୍ଥାତ୍ ତୁମମାନେ ବ୍ୟତିବ୍ୟସ୍ତ ହୁଅ ନାହିଁ। କାରଣ ତାର ତିନିଟା କାରଣ ରହିଛି ଯେ ପ୍ରଭୁ ଯୀଶୁ କାହିଁକି କହିଲେ ଯେ ତୁମମାନଙ୍କ ହୃଦୟ ଉଦ୍‌ବିଗ୍ନ ନ ହଉ। ପ୍ରଥମ ବିଷୟ ହେଉଛି କଣ ନା ଆମମାନଙ୍କର ଏକ ଆଶ୍ଚର୍ଯ୍ୟ ପରମେଶ୍ୱର, ଆଉ ସେ ସ୍ୱର୍ଗରେ ଅଛନ୍ତି ବା ସେ ଆମମାନଙ୍କର ଆଶ୍ଚର୍ଯ୍ୟ ପିତା ଅଟନ୍ତି। କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ସେ ଆମମାନଙ୍କ ନିମନ୍ତେ ସେ ମନୋଯୋଗୀ ପରମେଶ୍ୱର ଅଟନ୍ତି। ଯୋହନ ପୁସ୍ତକ ତାର 1 ପର୍ବ 12 ପଦରେ ଲେଖା ହଉଛି, ମାତ୍ର ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ ତାଙ୍କୁ ଗ୍ରହଣ କରିଛନ୍ତି, ଆଉ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟେ। ତେଣୁକରି ପ୍ରଭୁ ଆମମାନଙ୍କର ଏକ ଆଶ୍ଚର୍ଯ୍ୟ ପିତା, ଆଉ ଯିଏକି ସ୍ୱର୍ଗରେ ଅଛନ୍ତି। ଆଉ ସେ ଗୋଟେ କଥା କୁହନ୍ତି, ସେ ଆମମାନଙ୍କ ପାଇଁ ସେ ଆମମାନଙ୍କର ଆବଶ୍ୟକତା ଜାଣନ୍ତି। ପ୍ରଥମ ବିଷୟ ହେଉଛି କଣ ଯେ ସ୍ୱର୍ଗର ଯୋଉ ପିତା ଅଛନ୍ତି, ସେ ଆମମାନଙ୍କର ଆବଶ୍ୟକତା ଜାଣନ୍ତି, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଜନ୍ ମାଥିଉ ତାର 6 ପର୍ବରେ ଲେଖା ହଉଛି ଯେ ତୁମମାନେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏସବୁ ବିଷୟ ପାଇଁ ତୁମେ ଚିନ୍ତା କର ନାହିଁ। କାରଣ ଜଗତର ଲୋକମାନେ ଆଜି ବିଭିନ୍ନ ପ୍ରକାର ବିଷୟ ପାଇଁ ଚିନ୍ତା କରୁଛନ୍ତି, ବିଭିନ୍ନ ପ୍ରକାର ବିଷୟ ପାଇଁ ସେମାନେ ଆଜି ସଜେଇ ହେଉଛନ୍ତି। ମାତ୍ର ଯାହା ଆମମାନଙ୍କର ଆବଶ୍ୟକତା, ଯାହା ଆମମାନଙ୍କର ପ୍ରୟୋଜନ, ଆଉ ତା ପ୍ରଭୁ ଆମମାନଙ୍କୁ ପାଇଁ ଦେବା ପାଇଁ ସେ ମନୋଯୋଗୀ ଈଶ୍ୱର ଅଟନ୍ତି। କାରଣ ଆମମାନଙ୍କର ଖାଦ୍ୟ, ବସ୍ତ୍ର, ପାନୀୟ ଏ ତିନୋଟି ବିଷୟ ନିତାନ୍ତ ଆବଶ୍ୟକତା। ଆଉ ସେଥିପାଇଁ ପ୍ରଭୁ ସେ ଆମମାନଙ୍କ ପାଇଁ କଣ କରନ୍ତି ନା ଚିନ୍ତା କରୁଛନ୍ତି। ସେ ଆମମାନଙ୍କର ଆବଶ୍ୟକତା ଜାଣନ୍ତି। ଆମେ ଯେତିକି ଆମର ଆବଶ୍ୟକତା ବିଷୟ ଜାଣୁ, ତାଠାରୁ ମଧ୍ୟ ସେ ଅଧିକ ଆମମାନଙ୍କର ଆବଶ୍ୟକତା ଜାଣିଥାନ୍ତି। ସେ ଆମମାନଙ୍କ ନିମନ୍ତେ ସେତିକି ସେ ଆମମାନଙ୍କ ନିମନ୍ତେ କରିଥାନ୍ତି। ତେଣୁକରି ପ୍ରଭୁ କହିଲେ ଯେ ମୁଁ ତୁମମାନଙ୍କର ଆବଶ୍ୟକତା ଜାଣେ। ଦ୍ୱିତୀୟ ବିଷୟ ହେଉଛି କଣ ନା ପ୍ରଭୁ ଗୋଟେ କଥା କୁହନ୍ତି ଯେ ସେ ଆମମାନଙ୍କର ଯତ୍ନ ନେବାର ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ନିମନ୍ତେ ସେ ଆମମାନଙ୍କର ଯତ୍ନ ନିଅନ୍ତି। ଆମ ପାଇଁ ସେ ଆମମାନଙ୍କର ପ୍ରଥମ ପିତର ତାର 5 ପର୍ବ 7 ପଦରେ ଲେଖା ହଉଛି ଯେ ତୁମମାନଙ୍କ ସମସ୍ତ ଚିନ୍ତା ଭାର ତାହାଙ୍କ ଉପରେ ପକାଅ, ଆଉ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆଉ ସେଇ ପରମେଶ୍ୱର ଆମମାନଙ୍କ ପାଇଁ ଚିନ୍ତା କରିବା ସେ ଈଶ୍ୱର ଅଟନ୍ତି। ଯେତେବେଳେ ଗୋଟେ ସାନ ପିଲା ଆଉ ଯଦି ଚକୋଲେଟ ଖାଉଥିବ ଆଉ ତା ଚକୋଲେଟ ଯଦି ପଡ଼ିଯାଏ, ଆଉ ବାପା ଯଦି ଥାଏ ସେଟା, ସେ କଣ କରେ ନା ସେ ଚକୋଲେଟଟାକୁ ନେଇକି ଫୋପାଡ଼ି ଦେବା ପାଇଁ ଚେଷ୍ଟା କରେ। ସେ ପିଲା ମନା କଲେ ସୁଦ୍ଧା ସେ ଅଧା ଖାଇ ଦେଇଛି, ତଥାପି ତାକୁ ସେ ଫୋପାଡ଼ିବା ପାଇଁ ଚାହେଁ ନାହିଁ। ମାତ୍ର ବାପା ତାକୁ ଫୋପାଡ଼ି ଦିଏ। କାହିଁକି ନା ବାପାଙ୍କର ଯୋଜନା ଥିଲା କଣ? ତାକୁ ଆଉ ଗୋଟେ ନୂଆ ଚକୋଲେଟ ଦେବା ପାଇଁ। ଯୋଉ ପରମେଶ୍ୱର ବା ପିତା ଆମମାନଙ୍କର ସ୍ୱର୍ଗରେ ଅଛନ୍ତି, ସେ ମଧ୍ୟ ଆମମାନଙ୍କର ପ୍ରତ୍ୟେକଟି ସମୟରେ ଆମମାନଙ୍କର ଯତ୍ନ ସେ ନିଅନ୍ତି। ଆମମାନଙ୍କ ପାଇଁ ସେ କଣ କରନ୍ତି ନା ଚିନ୍ତା କରନ୍ତି। ଅନେକ ସମୟରେ ଆମେ ଅନେକ କିଛି ବିଷୟ ଚିନ୍ତା କରୁ, ମାତ୍ର ପରମେଶ୍ୱର ଆମ ପାଇଁ ସେ ଚିନ୍ତା କରନ୍ତି। ତୃତୀୟ ବିଷୟ ହେଉଛି କ'ଣ ନା, ସେ ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର। ସେ ଆମମାନଙ୍କର ସୁରକ୍ଷା ଦେବାର ପରମେଶ୍ୱର ଅଟନ୍ତି। ଆଉ ତେଣୁକରି ଯିଶାଇୟ ପୁସ୍ତକରେ ଲେଖା ହେଉଛି, ତାର 49 ପର୍ବ 16 ପଦରେ ଲେଖା ହେଉଛି ଯେ ଯିଶାଇୟ ଗୋଟେ କଥା କୁହନ୍ତି ଯେ ତୁମମାନଙ୍କର ଆକୃତି ମୋର ଈଶ୍ୱରଙ୍କର ହସ୍ତ ପାପୁଲିରେ ଅଛି ଆଉ ସୁରକ୍ଷାର ପ୍ରାଚୀର ତାଙ୍କ ସମ୍ମୁଖରେ ଅଛି। ପ୍ରଭୁ ଆମମାନଙ୍କର ସୁରକ୍ଷା ଦେବାର ପରମେଶ୍ୱର ଅଟନ୍ତି। ଜଗତରେ ବାପା ମା ହିସାବରେ ପିଲାମାନଙ୍କୁ ସୁରକ୍ଷା ଦିଅନ୍ତି। ଯଦି ଛୋଟ ପିଲା ଗୋଟେ ଖେଳୁଥିବ ଆଉ ଯଦି ବାପା ସେଠାରେ ଥିବ, ଆଉ ବାପାର ନଜର କେବେ ବି ପିଲା ଉପରୁ ହଟେ ନାହିଁ, କାଳେ ରାସ୍ତାକୁ ପଳେଇଯିବ ବା ଅନ୍ୟାନ୍ୟ କୌଣସି କ୍ଷତି ତାର ହେଇଯିବ। ଜଗତରେ ବାପା ମା କେବେ ପରଫେକ୍ଟ ହେଇପାରନ୍ତି ନାହିଁ, ମାତ୍ର ସ୍ୱର୍ଗରେ ଯୋଉ ପିତା ଅଛନ୍ତି, ସେ ହେଉଛନ୍ତି ଆମମାନଙ୍କର ଏକ ସିଦ୍ଧ ପିତା। ସେ ଆମମାନଙ୍କ ପାଇଁ ମନୋଯୋଗୀ ଈଶ୍ୱର ଅଟନ୍ତି। ସେ ଆମମାନଙ୍କର ସୁରକ୍ଷା ଦେବାର ପରମେଶ୍ୱର ଅଟନ୍ତି। 1984 ମସିହାରେ ଅଲିମ୍ପିକ ଦୌଡ଼ ସମୟରେ ଆଉ ଜଣେ ଦୌଡ଼ାଳି ଦୌଡ଼ୁଥିଲେ। ଆଉ ଦୌଡ଼ୁଥିବା ସମୟରେ ସେ ହଠାତ୍ କଣ ହେଲେ ନା ପଡ଼ିଗଲେ ଆଉ ତାଙ୍କର ମାଂସପେଶୀରେ ଗୋଟେ ତାଙ୍କର ଟାଣ ହେଇଗଲା ଆଉ ସେ ଦୌଡ଼ି ପାରିଲେ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ସେଇ ପଡ଼ିଯାଇଥିବା ପୁଅ ଆଡ଼କୁ ଦୌଡ଼ିକି ଯାଉଛି। ସିକ୍ୟୁରିଟି ପଚାରିଲେ, ତୁମେ କାହିଁକି ଦୌଡ଼ିକି ଯାଉଛ? ନା, ଯିଏ ପଡ଼ିଯାଇଛି ସେ ମୋର ପୁଅ। ଆଉ ସିକ୍ୟୁରିଟି ତାକୁ ଛାଡ଼ିଦେଲେ ଆଉ ସେ ତାଙ୍କ ପାଖକୁ ଗଲେ ଆଉ ତାଙ୍କୁ କହିଲେ ଯେ ପୁଅ, ତୁମେ ଆଉ ଦୌଡ଼ ନାହିଁ। ତୁମେ ଯଦି ଛୁଟି ଛୁଟି ଦୌଡ଼ିବ, ତୁମର ଗୋଡ଼ ଖରାପ ହେଇଯିବ। କିନ୍ତୁ ପୁଅ କହିଲା, ମୁଁ ବାପା, ମୁଁ କାର୍ଯ୍ୟ ଆରମ୍ଭ କରିଛି ଆଉ ମୁଁ ଶେଷ କରିବି। ଆଉ ବାପା କହିଲେ, ତେବେ ମୁଁ ତୁମ ସହିତ ଦୌଡ଼ିବି। ଆଉ ବାପା ତାଙ୍କର ହାତ ଧରିଲେ ଆଉ ତାଙ୍କୁ କହିଲେ, ତୁମେ ମୋ ଉପରେ ଆଉଜି ପଡ଼ ଆଉ ମୁଁ ତୁମକୁ କ'ଣ କରିବି ନା ମୁଁ ତୁମ ସହିତ ଆଉ ସେଇ ଟାର୍ଗେଟ ଜାଗାକୁ ନେଇ ପହଞ୍ଚେ। ଆମମାନଙ୍କର ପରମେଶ୍ୱରଙ୍କ ଉପରେ, ପରମେଶ୍ୱରଙ୍କ ଉପରେ ଆମମାନଙ୍କର ଦୃଷ୍ଟି ଅଛି। ଆଉ ସେଇ ପରମେଶ୍ୱର ଆମମାନଙ୍କୁ ଦେଖନ୍ତି, ସେ ଆମମାନଙ୍କର ଯତ୍ନ ନିଅନ୍ତି, ସେ ଆମମାନଙ୍କର ସୁରକ୍ଷା ଦିଅନ୍ତି। ଆଉ ସେ କୁହନ୍ତି, ଆମେ ଯଦି ତାଙ୍କ ଉପରେ ଆଉଜି ପଡ଼ିବା, ଆମ ନିଜର ଜ୍ଞାନର ନୁହଁ, ଆମର ବୁଦ୍ଧିର ନୁହଁ, ମାତ୍ର ତାଙ୍କ ଉପରେ ପ୍ରକାର ଆମେ ଆଉଜି ପଡ଼ିବୁ। ଆଉ ସେଥିପାଇଁ ବିଶେଷ କରି ପ୍ରଭୁ ଚାହାନ୍ତି, କାରଣ ପରମେଶ୍ୱରଙ୍କର ଚକ୍ଷୁ ଆମକୁ ଦେଖିଥାଏ ଆଉ ସେ ଆମମାନଙ୍କ ପାଇଁ ଚିନ୍ତା କରିଥାନ୍ତି। ଆଜି ଅନେକ ଲୋକମାନେ ସୁଇସାଇଡ କରିଦଉଛନ୍ତି। ଧନୀ ଲୋକମାନେ ଆଜି ସୁଇସାଇଡ କରିଦଉଛନ୍ତି। ଆଜି ଫିଲ୍ମ ଷ୍ଟାର ମାନେ ବା ସେଲିବ୍ରିଟି ମାନେ ଆଜି ସୁଇସାଇଡ କରିଦଉଛନ୍ତି ତାଙ୍କ ହୃଦୟର ଉଦ୍ବିଗ୍ନତା ସକାଶେ। ମାତ୍ର ପ୍ରଭୁ ଯୀଶୁ ଏ ସ୍ଥାନରେ ଗୋଟେ କଥା କୁହନ୍ତି ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, କାରଣ ସ୍ୱର୍ଗରେ ଆମମାନଙ୍କର ଗୋଟେ ପିତା ଅଛନ୍ତି ଆଉ ଯିଏକି ଆମମାନଙ୍କର ପାଇଁ ଆମର ଆବଶ୍ୟକତା ଜାଣନ୍ତି, ଯିଏକି ଆମମାନଙ୍କର ଯତ୍ନ ନିଅନ୍ତି, ଯିଏକି ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ଶୁଧୁ ସେତିକି ନୁହଁ, ଦ୍ୱିତୀୟ ପଦରେ ଯୀଶୁ ଏଠି ଗୋଟେ କଥା କହିଲେ ଯେ ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଆମମାନଙ୍କର ଗୋଟେ ଗୃହ ଅଛି। ଆମମାନଙ୍କର ଗୋଟେ ଗୃହ ଅଛି ଆଉ ସେ ଗୃହ ହଉଛି ସ୍ୱର୍ଗରେ। ଅନେକ ଲୋକମାନେ ଗୃହ ଆଗରେ ବିଭିନ୍ନ ପ୍ରକାର ନାଁ ଲେଖନ୍ତି, କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ତାଙ୍କର ଗୋଟେ ଗୃହ ଅଛି ଆଉ ସେ ଗୃହର ନାଁ ହଉଛି କଣ? ପିତାଙ୍କ ଗୃହ। ଆଉ ସେ ଗୃହ ହଉଛି ସ୍ୱର୍ଗରେ ଅଛି। ତେଣୁକରି ଯେତେବେଳେ ସାଧାରଣତଃ ଜଗତରେ ଯେତେବେଳେ ଆମେ କାହା ଘରକୁ, ଯେତେବେଳେ ଆମେ ନିଜ ଘରକୁ ଯାଉ, ଯଦି ବଡ଼ ଭାଇ ଥିବେ, ଭଉଣୀମାନେ ଥିବେ, ଆଉ ସେମାନେ ଅନେକ ସମୟ ଯେତେବେଳେ ବାଦ ବିବାଦ ହୁଏ, ସେମାନେ କୁହନ୍ତି ଯେ ତୁମେ କାହିଁକି ଆମ ଘରକୁ ପଶି ଆସୁଛ, ଆମ ଘରକୁ ଆସିବୁନି। ସେତେବେଳେ ସେ କହିଥାଏ ଯେ ସେଟା ତୋ ଘର ନୁହଁ, ମାତ୍ର ମୋର ବାପାଙ୍କ ଘର। ଗୋଟେ ଅଧିକାର ସହିତ ପ୍ରବେଶ କରିଥାଏ। ଆଉ ପ୍ରଭୁ ଏଥିପାଇଁ କହିଲେ, ତୁମଙ୍କର ଉଦ୍ବିଗ୍ନ ହୁଅ ନାହିଁ, କାରଣ ସ୍ୱର୍ଗରେ ଆମମାନଙ୍କର ଗୋଟେ ପିତାଙ୍କର ଗୃହ ଅଛି, ଯୋଉଠି ଆମକୁ କେହି ଅଟକି ପାରିବେ ନାହିଁ। ଆମେ ଅନାୟାସରେ ସେ ସ୍ଥାନକୁ ପ୍ରବେଶ କରିପାରିବା। ଆଉ ସେଥିପାଇଁ ପ୍ରଭୁ କହିଲେ ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ। ତୃତୀୟ ବିଷୟ, ଆମମାନଙ୍କର ଗୋଟେ ଆଶା ଅଛି, ଆମମାନଙ୍କ ପାଇଁ ଗୋଟେ ପ୍ରତିଜ୍ଞା ଅଛି। ସେ ପ୍ରତିଜ୍ଞା ହଉଛି କଣ ନା, ପ୍ରଭୁ ଯୀଶୁ କହିଲେ, ମୁଁ ଆସି ତୁମମାନଙ୍କୁ ନେଇଯିବି। ତୃତୀୟ ପଦରେ ଲେଖା ହଉଛି ଯେ ପ୍ରଭୁ ଯୀଶୁ କହିଲେ, ମୁଁ ଆସି ତୁମକୁ ନେଇଯିବି। ଦ୍ୱିତୀୟ ପଦରେ ଲେଖା ହଉଛି, ମୋ ପିତାଙ୍କ ଘରେ ଅନେକ ବାସସ୍ଥାନ ଅଛି। ଆଉ ତାହା ହଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ ଗୋଟେ ଭରସା, ଗୋଟେ ଆଶା। ତାହା ହଉଛି ଆମମାନଙ୍କ ନିମନ୍ତେ ଗୋଟେ ଭରସା। ତେଣୁକରି ଆଉ ପରମେଶ୍ୱର ଆଉ ସେଇ କଥା କହିଲେ ଯେ ମୋ ପିତାଙ୍କ ଗୃହରେ, ଆଉ ସେଇ ଗୋଟେ ବିଷୟ କହୁଛନ୍ତି କଣ ନା ସେ ଆସିକି ଆମକୁ ନେଇଯିବେ। ବର୍ତ୍ତମାନ ଯୁଗରେ ଜିପିଏସ୍ ସିଷ୍ଟମ ଅଛି, ମ୍ୟାପ୍ ଅଛି। ଗୋଟେ ନୂଆ ସ୍ଥାନକୁ ଯେତେବେଳେ ଆମେ ଯାଉ, କାହାକୁ ଆମେ ପଚାରୁ ବା କାହାକୁ ଆମେ ମ୍ୟାପ୍ ଦେଖୁ ବା ଜିପିଏସ୍ ସିଷ୍ଟମରେ ଆମେ ସେ ଜାଗାକୁ ଯିବା ପାଇଁ ଚେଷ୍ଟା କରିଥାଉ। ଆଉ ସେଥିରେ ଅନେକ ପ୍ରକାର ପ୍ରୋବ୍ଲେମ ହେଇଥାଏ, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଉ। କିନ୍ତୁ ଯଦି ଜଣେ କୁହେ ଯେ ମୁଁ ଆସି ତୁମକୁ ଷ୍ଟେସନରୁ ବା ଏୟାରପୋର୍ଟରୁ ବା ବସଷ୍ଟାଣ୍ଡରୁ ତୁମକୁ ନେଇକି ଯିବି, ତା ଆମମାନଙ୍କ ପାଇଁ ଅତି ସୁବିଧା ବିଷୟ। ତେଣୁକରି ଆମମାନଙ୍କର ପରମେଶ୍ୱର ଗୋଟେ କଥା କୁହନ୍ତି, ସେ ଗୋଟେ ପ୍ରତିଜ୍ଞା କରିଛନ୍ତି। ସେ ଯାହା ପ୍ରତିଜ୍ଞା କରିଛନ୍ତି ଆଉ ତା ସେ କଣ କରିବେ ନା ରଖିବେ। ସେ ଯୋଉ ପ୍ରତିଜ୍ଞା କରିଛନ୍ତି ଆଉ ସେ ପ୍ରତିଜ୍ଞା ସେ କଣ କରିବେ ନା ରଖିବେ। ଆଉ ତେଣୁକରି କହିଲେ, ମୁଁ ଆସି ତୁମକୁ କଣ କରିବି ନା ନେଇଯିବି। ଆଉ ସ୍ୱର୍ଗ କହିଲେ କଣ? ସ୍ୱର୍ଗ ହଉଛି କଣ ନା ଯୋଉ ସ୍ଥାନରେ ଈଶ୍ୱର ରୁହନ୍ତି। ଯୋଉ ସ୍ଥାନରେ ଈଶ୍ୱର ରୁହନ୍ତି ଆଉ ସେଇ ସ୍ଥାନରେ ସେ ଆମମାନଙ୍କୁ ନେଇ ରଖିବେ। ଆଉ ସେଇ ସ୍ଥାନରେ ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବା। କାରଣ ଆମମାନଙ୍କର ଏକ ପରମେଶ୍ୱର ବା ପିତା ଅଟନ୍ତି, ସେ ସ୍ୱର୍ଗରେ ଅଛନ୍ତି। ଯେ ଆମମାନଙ୍କର ଗୋଟେ ପିତାଙ୍କ ଗୃହ ସ୍ୱର୍ଗରେ ଅଛି। ଆଉ ଆମମାନଙ୍କର ପରମେଶ୍ୱର ଯାହାଙ୍କଠାରେ ଆମେ ବିଶ୍ୱାସ କରୁଛୁ, ସେ ଆସି ଆଉ ଥରେ ଆମକୁ ନେଇଯିବେ। ତାହା ହେଉଛି ଆମମାନଙ୍କ ନିମନ୍ତେ ଗୋଟେ ଆଶା, ତାହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ଗୋଟେ ଭରସା। ତେଣୁକରି ସେଇ ସ୍ଥାନରେ ଆମମାନେ ଆନନ୍ଦ କରିବା ଦିବାରାତ୍ର। ଜଗତରେ ଲୋକମାନେ ବିଭିନ୍ନ ପ୍ରକାର ଗୀତ ଗାଆନ୍ତି। ସେଇ ସ୍ଥାନରେ ଅନେକ ପ୍ରକାର ଗୀତ ଗାଆଯିବ ନାହିଁ, ମାତ୍ର ଦୂତମାନେ ସେଇ ସ୍ଥାନରେ ଗୀତ ଗାଆନ୍ତି। ଆଉ ସେ ଗୀତ କଣ ନା ପବିତ୍ର, ପବିତ୍ର, ପବିତ୍ର। ଆଉ ଯେତେବେଳେ ଆମେ ସେଇ ସ୍ଥାନକୁ ଯିବା, ଆମମାନେ ମଧ୍ୟ ସେଇ ସ୍ଥାନରେ ସେଇ ପରମେଶ୍ୱରଙ୍କ ନିକଟରେ, ତାଙ୍କ ସମ୍ମୁଖରେ ସେଇ ଗୀତ ଆମେ ମଧ୍ୟ ଗାଇବା। ଆମେ ମଧ୍ୟ ତାଙ୍କର ପ୍ରଶଂସା କରିବା, ତାଙ୍କର ମଧ୍ୟ ଆମେ ସ୍ତୁତି କରିବା। କାରଣ ଆମମାନଙ୍କର ଗୋଟେ ପିତା ଅଟନ୍ତି, ଆଶ୍ଚର୍ଯ୍ୟ ପରମେଶ୍ୱର ଅଛନ୍ତି। କାରଣ ଆମମାନଙ୍କର ଗୋଟେ ପିତାଙ୍କର ଗୃହ ଅଛି, ଆମମାନଙ୍କର ଗୋଟେ ପ୍ରତିଜ୍ଞା ଅଛି। ଆଉ ଆମମାନଙ୍କର ପିତା ଆମମାନଙ୍କର ଆବଶ୍ୟକତା ଜାଣନ୍ତି। ଆମମାନଙ୍କର ପିତା ଆମମାନଙ୍କର ଯତ୍ନ ନିଅନ୍ତି। ଆମମାନଙ୍କର ସ୍ୱର୍ଗୀୟ ପିତା ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ତେଣୁକରି ପ୍ରଭୁ କହିଲେ ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, କାରଣ ସେଇ ପ୍ରଭୁ ଆଉ ଥରେ ଆସୁଛନ୍ତି। ସେଇ ପ୍ରଭୁ ଆଉ ଥରେ ଆସୁଛନ୍ତି ଆଉ ତାଙ୍କର ଲୋକମାନଙ୍କୁ, ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ନେବା ପାଇଁ। ଜଗତରେ ଯେଦିନ ଆମେ ଅଛୁ, ଆମେ ଯଦି ବିଶ୍ୱାସରେ ସ୍ଥିର ରହୁ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛୁ ମଧ୍ୟ, ଯେଉଁମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ଯଦି ସେଇ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ତାଙ୍କ ନିମନ୍ତେ ମଧ୍ୟ ଏହି ପ୍ରତିଜ୍ଞା ସଫଳ ହେବ। କାରଣ ସେ ପରମେଶ୍ୱର ଆଉ ଥରେ ଆସୁଛନ୍ତି ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ନେବା ପାଇଁ। ଆଉ ସେଇ ପରମେଶ୍ୱର କୁହନ୍ତି ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, କାରଣ ସେ ଆମମାନଙ୍କର ଆଶ୍ଚର୍ଯ୍ୟ ପିତା, ଆଉ ଯିଏକି ଆମମାନଙ୍କ ପାଇଁ ଆମର ଆବଶ୍ୟକତା ଜାଣନ୍ତି, ଆମର ଯତ୍ନ ନିଅନ୍ତି, ଆମକୁ ସୁରକ୍ଷା ଦିଅନ୍ତି। ଆମମାନଙ୍କର ଗୋଟେ ଘର ସ୍ୱର୍ଗରେ ଅଛି, ଆମମାନଙ୍କର ଗୋଟେ ପ୍ରତିଜ୍ଞା ଅଛି। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଆପଣମାନେ ଶୁଣୁଛନ୍ତି, ପ୍ରଭୁ ଆପଣମାନଙ୍କୁ, ଆପଣ ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।